ଟୀକା ଆସିଲା ମାତ୍ରେ ଆମେ ଟୀକାଦାନ କାର୍ଯ୍ୟକ୍ରମ ଆରମ୍ଭ କରିବୁ। କମ୍ପାନୀ ମାନେ ଏତିକି କହିଛନ୍ତି ଯେ ଆମେ ଟୀକା କିଛି ଦେବୁ, କିନ୍ତୁ କେବେ ଆସିବ ଭୁବନେଶ୍ୱରରେ ନ ପହଞ୍ଚିବା ଯାଏଁ, କାରଣ ଏ ଫ୍ଲାଇଟ୍ରେ ଆସିବ, ପୁନେରୁ ଭୁବନେଶ୍ୱର ଆସିବ, ଏଇଟା ହାଇଦ୍ରାବାଦରୁ ଆମ ପାଖକୁ ଆସିବ। ଟୀକା ଯେତେବେଳେ ଯାଏଁ ଆମ ପାଖରେ ନ ପହଞ୍ଚିଛି, ମୁଁ କୌଣସି ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେବାକୁ ଚାହୁଁନି ଯେ କେଉଁ ଦିନ ଆମେ 18ରୁ 44ର ଟୀକା ଆରମ୍ଭ କରିବୁ। ଏଇଟା ଗୋଟେ ପ୍ରକୃତ ସତ କଥା। କିନ୍ତୁ ଦୁଇ କମ୍ପାନୀ ଆସ୍ୟୁରାନ୍ସ ଦେଇଛନ୍ତି କି ମୁଁ ମୋର ଯେଉଁ ଚିଠି ଯାଇଥିଲା ଭାରତ ବାୟୋଟେକ୍କୁ କି ଆମକୁ ମେ ମାସରେ 5 ଲକ୍ଷ ଦିଅନ୍ତୁ, ବାକିଟା ଜୁନ୍ ମାସରେ ଦେଇଦିଅନ୍ତୁ। ଆଉ ସେରମ୍ ଇନଷ୍ଟିଚ୍ୟୁଟ୍ ବାଲା ଆମକୁ ଚିଠି ଲେଖିଥିଲେ ମୋ ମେଲ୍ ଗଲା ପରେ କି ଆପଣ ଆପଣଙ୍କର ପ୍ଲାନ୍ ଦିଅନ୍ତୁ। ଆମେ ଆମ ପ୍ଲାନ୍ ଦେଇଥିଲୁ କି ମେ ମାସରେ ଆମକୁ 40 ଲକ୍ଷ ଦିଅନ୍ତୁ, କାରଣ ଆମର କାପାସିଟି ଅଛି ତ ଭ୍ୟାକ୍ସିନେସନ୍ର। ଆମେ ଆଟ୍ the same time 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଭ୍ୟାକ୍ସିନେସନ୍ କରୁଛୁ ଏଇଟା ସହିତ। ଆଉ ତା ପର ମାସକୁ 60 ଲକ୍ଷ ଲେଖା ଦିଅନ୍ତୁ, କାରଣ ସେତେବେଳକୁ ସେକେଣ୍ଡ ଡୋଜ୍ ପ୍ରାୟ ସରିଯାଇଥିବ 45 ବର୍ଗର ଉର୍ଦ୍ଧ୍ୱ ଲୋକମାନଙ୍କୁ, 45 ବର୍ଷରୁ ଉର୍ଦ୍ଧ୍ୱ। ତେଣୁ ଦୁଇ କମ୍ପାନୀରୁ ଆସ୍ୟୁରାନ୍ସ ପାଇଛୁ ଯେ ଆମେ ନିଶ୍ଚୟ ଆପଣଙ୍କୁ କିଛି ଟୀକା ଦେବୁ, କିନ୍ତୁ ଟୀକା ପହଞ୍ଚିଲା ମାତ୍ରେ ହିଁ ଟୀକାକରଣ କାର୍ଯ୍ୟ ଆରମ୍ଭ ହେବ। 18ରୁ 44 ବର୍ଷ ସମସ୍ତେ ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିଥାନ୍ତୁ। ସ୍ଲଟ୍ ଆଭେଲେବିଲିଟି ଆମେ ଜଣେଇବୁ ଯେତେବେଳେ ଟୀକା ଆମ ପାଖରେ ପହଞ୍ଚିଯିବ।